ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଜାଣିବା କଥା। ଏବେ ଆପଣମାନେ ନୂଆ ଗାଡ଼ିରେ ବି ବ୍ୟବହାର କରିପାରିବେ ପୁରୁଣା ନମ୍ବର। ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ତେବେ ଚାଲନ୍ତୁ ଦେଖିନେବା ଏହି ଯୋଜନାଟି କେବେଠାରୁ ଲାଗୁ ହେବ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତେ ପ୍ରାୟ ଗାଡ଼ି ଚଲାଉଛନ୍ତି। କିଛି ଦିନ ଗାଡ଼ି ପୁରୁଣା ହୋଇଗଲେ ଆମେ ତାକୁ ବିକ୍ରି କରିଦେଉ କିମ୍ବା ବଦଳାଇ ଦେଇଥାଉ। ଗାଡ଼ି ପରିବର୍ତ୍ତନ କରିବା ପରେ ଗାଡ଼ି ସହ ପୁରୁଣା ନମ୍ବର ମଧ୍ୟ ବଦଳି ଯାଇଥାଏ। ତାହାକୁ ପୁଣି ଥରେ ନିଜ ନାଁକୁ ଆଣିବା ଅସମ୍ଭବ ହୋଇଯାଇଥାଏ। ଏଭଳି ସ୍ଥିତିରେ ଲୋକମାନେ ନିଜ ଲକି ନମ୍ବରକୁ ହରାଇଥାନ୍ତି। ତେବେ ଏବେ ଗାଡ଼ି ମାଲିକଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଭାରତରେ ଗାଡ଼ି ନମ୍ବର ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଅର୍ଥାତ୍ ଏହି ନିୟମ ଲାଗୁ ହେବା ପରେ ଆପଣମାନେ ନୂଆ ଗାଡ଼ିରେ ମଧ୍ୟ ପୁରୁଣା ଗାଡ଼ିର ନମ୍ବର ବ୍ୟବହାର କରିପାରିବେ। ଏହି ଯୋଜନା ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି। ଏହି ଯୋଜନା ଅନୁସାରେ ପୁରୁଣା ନମ୍ବରକୁ ଯେକୌଣସି ନୂଆ ଗାଡ଼ି ପାଇଁ ବ୍ୟବହାର କରାଯାଇପାରିବ। ଦୁଇ ଚକିଆ ଯାନ ପାଇଁ 20,000 ଓ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ପୁରୁଣା ଗାଡ଼ି ପାଇଁ ଯେଉଁ ନମ୍ବର ମିଳିବ, ସେଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସର୍ତ୍ତ ଅନୁସାରେ ଯେଉଁ ପୁରୁଣା ଗାଡ଼ି ନମ୍ବର ନୂଆ ଗାଡ଼ି ଉପରେ ଦିଆଯିବ, ତାହାର ରେଜିଷ୍ଟ୍ରେସନ ସର୍ବନିମ୍ନ 3 ବର୍ଷ ଯାଏଁ ଗାଡ଼ି ମାଲିକଙ୍କ ନାଁରେ ରହିଥିବ। ଦ୍ୱିତୀୟ ସର୍ତ୍ତ ହେଉଛି, ଯାହା ନାଁରେ ପୁରୁଣା ଗାଡ଼ି ରେଜିଷ୍ଟ୍ରେସନ ହୋଇଛି, କେବଳ ତାଙ୍କ ନାଁରେ ହିଁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ। ଏହି ଦୁଇଟି ସର୍ତ୍ତ ପୂରଣ ହେଲେ ହିଁ ଜଣେ ନମ୍ବର ପୋର୍ଟାବଲ କରିପାରିବ। ଏହା ଉତ୍ତରପ୍ରଦେଶରେ ନୋଏଡ଼ାରେ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ଏହି ଯୋଜନା ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଏହା ପ୍ରଧାନମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଦେଇଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଏବେ ନୂଆ ଗାଡ଼ିରେ ବି ବ୍ୟବହାର କରିପାରିବେ ପୁରୁଣା ନମ୍ବର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।